ଜୟ ସାଇରାମ। 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରସାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା। ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ।
ଦୀର୍ଘ ଏକ ବର୍ଷ ପରେ ପବିତ୍ର ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ଲାଗି ଭକ୍ତଗଣ ଅପେକ୍ଷା କରି ରହିଥାନ୍ତି। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣିବା ପାଇଁ ଭକ୍ତମାନେ ଆତ୍ମହରା ହୋଇ ଅପେକ୍ଷା କରି ରହିଥାନ୍ତି। ଏହି ବର୍ଷ କରୋନା ମହାମାରୀର ପ୍ରାଦୁର୍ଭାବକୁ ଚାହିଁ ସରକାରଙ୍କ ନିୟମ ଅନୁଯାୟୀ ସର୍ବସାଧାରଣରେ ରଥଟଣା ହେବା ବନ୍ଦ ରଖାଯାଇଛି। ଏହିଭଳି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ଜଗନ୍ନାଥ ମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ରଥଟଣା ବନ୍ଦ କରାଯାଇ କେବଳ ବିଧି ରକ୍ଷା ନିମନ୍ତେ ପୂଜାପାଠ କରାଯାଇ ପହଣ୍ଡି କରାଗଲା। ଭକ୍ତମାନଙ୍କ ଚିତ୍ତ ବିନୋଦନ ପାଇଁ ସନ୍ଧ୍ୟା ସମୟରେ ଭାଗବତ ପାରାୟଣ କରାଯିବ ବୋଲି ମନ୍ଦିର କମିଟି ଭକ୍ତମାନଙ୍କୁ ଯୋଗ ଦେବା ପାଇଁ ସୂଚନା ଦେଇଛନ୍ତି।
ପରିଚୟ, ମୁଁ ଦିଲୀପ କୁମାର ପୁରୋହିତ, ଆମର ବଡ଼ଗାଁ ଜଗନ୍ନାଥ ମନ୍ଦିର କମିଟିର ସଭାପତି। ଆଜି ରଥଯାତ୍ରା ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀ ବିଜେ ହେଇଛନ୍ତି। କିନ୍ତୁ ଏ କରୋନା ମହାମାରୀ ଯୋଗୁଁ ପ୍ରତ୍ୟେକ ଜାଗାରେ ଘୋଷଯାତ୍ରା ବନ୍ଦ ହେଇଛି। କିନ୍ତୁ ପାରମ୍ପରିକ ରୀତିନୀତିକୁ ବଜାୟ ରଖିବା ପାଇଁ ଆମର ମଣ୍ଡପରେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସୁରୁଖୁରୁରେ କୋଭିଡ଼ ନିୟମ ପାଳନ କରି ଆମେ ପହଣ୍ଡି ଆଜି ସମାପ୍ତ କରିଛୁ। ତାପରେ ପରେ ଆମର ଅବତାର ହେବ ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ଏହି ପହଣ୍ଡି ହେଇ ଯାତ୍ରା ସମାପ୍ତ।
ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।